Hello everyone, welcome to Odia Pathshala. Finally OSSC CGLର admit card ଆସିଯାଇଛି। ସକାଳୁ ସେ ଜିନିଷ ସମସ୍ତେ ଅନେଇକି ବସିଥିଲେ, ଆଡ଼ମିଟ୍ କାର୍ଡ଼ ଆସିବ ଆସିବ କହିକି। ରାତି 9ଟାରେ ଆସୁଛି ଆଡ଼ମିଟ୍ କାର୍ଡ଼। ଆଣ୍ଡ ଆପଣମାନେ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଠି ଯାଇକି ଦେଖିପାରିବେ, click to download the admission letter. Official ସାଇଟ୍କୁ ଯିବେ। ମେ ବି ଟିକେ ସମୟ ଭିତରେ ସାଇଟ୍ ଜାମ୍ ହେଇଯାଇପାରେ, ବଟ୍ ରିଟ୍ରାଇ କରି କରିକି ଆପଣ ଡାଉନଲୋଡ଼ କରିପାରିବେ। ଏଠି ଦେଖିପାରିବେ, ଯଦି ୟା ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଏ ପେଜ୍ ଏଠି ଆସିବ। ID password ଯଦି ମନେ ଅଛି ବହୁତ ଭଲ କଥା, ଯଦି ମନେ ନାହିଁ ଆପଣ OTP ଥ୍ରୁରେ ବି କରିପାରିବେ। ଦେଖନ୍ତୁ, ଏଠି ଲଗ୍ଇନ୍ ଥ୍ରୁ OTP କରିବେ ଆଣ୍ଡ ଯେଉଁ ନମ୍ବର ରେଜିଷ୍ଟର ଅଛି ସେ ନମ୍ବର ଥ୍ରୁରେ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବେ ଆଣ୍ଡ ଡାଉନଲୋଡ଼ କରିକି ସେ ଆଡ଼ମିଟ୍ କାର୍ଡ଼କୁ ନେଇକି ଯିବେ। ବାକି ଯାହା ଦରକାର ଆଡ଼ମିଟ୍ କାର୍ଡ଼ରେ ସବୁ ଜିନିଷ ମେନସନ୍ ଥିବ, କେମିତି ଏକ୍ଜାମକୁ ଯିବେ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ଆଣ୍ଡ କେମିତି ଏଣ୍ଟ୍ରି ପାଇଁ କ'ଣ ଆଉ ଏକ୍ସଟ୍ରା ଜିନିଷ ଦରକାର, ସବୁ ଜିନିଷ ମେନସନ୍ ଥିବ। ସେ ଜିନିଷ ବହୁତ ଜଲ୍ଦି ଆମେ ଭିଡ଼ିଓ ନେଇକି ଆସିବୁ। ଆଣ୍ଡ ତା ସହିତ ଏକ୍ଜାମକୁ ଯଦି ଫୋକସ୍ କରିବେ, ପ୍ୟାଟର୍ନ ଚେଞ୍ଜ ହେଇଛି, ଟିକେ ଫୋକସ୍ ରଖିବେ। 3 ଘଣ୍ଟାର ଏକ୍ଜାମ୍ ହେବ। ଆଗରୁ 2ଟା ସିଫ୍ଟରେ ହେଉଥିଲା, ଗୋଟେ ସିଫ୍ଟରେ ହେଇଯିବ। ଆଣ୍ଡ ତା ସହିତ ମ୍ୟାଥ୍ ରିଜନିଂ 100 ମାର୍କ, ବାକି ଜଗା 100 ମାର୍କ ରହିଲା। GS, computer, English, Odia ସବୁ ମିଶିକି 100 ମାର୍କ ରହିଲା। ତ ମେନ୍ ଫୋକସ୍ ମ୍ୟାଥ୍ ରିଜନିଂ ରଖନ୍ତୁ, maximum to maximum question practice କରନ୍ତୁ ଏଇ 10 ଦିନ ଯେଉଁଟା ରହିଲା ମ୍ୟାଥ୍ ରିଜନିଂର। ତା ସହିତ ବାକି ଯେଉଁଗୁଡ଼ା ପଢ଼ିଛନ୍ତି ତାକୁ ବାରମ୍ବାର ବାରମ୍ବାର ରିଭାଇଜ୍ କରନ୍ତୁ। ନୂଆ ଜିନିଷକୁ ପଶିକି ବେଶୀ ମୁଣ୍ଡ ଖରାପ କରନ୍ତୁନି। ଏ ଯେଉଁ ସେକ୍ସନରେ ଅଧିକା ମାର୍କ ଆସିପାରିବ ତାକୁ ଅଧିକା ଫୋକସ୍ କରିକି କେମିତି ଏକ୍ଜାମକୁ ଭଲ କରିବେ ତା ଉପରେ ଫୋକସ୍ ରଖନ୍ତୁ। ସୋ ଏଇଟା ଥିଲା ଡିଟେଲ୍ସ। ଯଦି କିଛି ନୂଆ ଅପଡେଟ୍ସ ଆସୁଛି, ନିହାତି ଆପଣମାନଙ୍କୁ ଆମେ ଜଣେଇବୁ ଜଲ୍ଦିରୁ ଜଲ୍ଦି। ଭଲସେ ପଢ଼ନ୍ତୁ ଆଣ୍ଡ ଭଲସେ ଯାଇକି ଏକ୍ଜାମ୍ ଦିଅନ୍ତୁ। Best of luck to everyone. Thank you.